Hi guys, I am Jogendra. Welcome to my Technical Short YouTube channel. ତ ଗାଇସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି କି ଆପଣମାନେ ଓଡ଼ିଆ ଫଣ୍ଟ କେଉଁଠୁ କେମିତି ଡାଉନଲୋଡ଼୍ କରିବେ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନେ ଫଣ୍ଟ କେମିତି ଡାଉନଲୋଡ଼୍ କରିବେ ଏକ୍ସପ୍ଲେନ୍ କରିବି। ତ ଭିଡ଼ିଓଟା ଯଦି ଭଲ ଲାଗିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲ୍ ପାଇଁ ପ୍ରଥମ ଥର ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ଅଲ୍ ଉପରେ ସେଟ୍ କରିନିଅନ୍ତୁ। ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ମୋର ସ୍କ୍ରିନ୍ ରେକର୍ଡ଼ର ଅନ୍ କଲି। ତ ଗାଇସ୍, ଦେଖନ୍ତୁ, ଆପଣ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର ଆପ୍ଲିକେସନକୁ ଓପେନ୍ କରିନେବେ। ଓପେନ୍ କରି ନେଇ ସାରିଲା ପରେ ଏହି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ଓଡ଼ିଆ ଷ୍ଟାଇଲ୍ ଫଣ୍ଟ। ଓଡ଼ିଆ ଷ୍ଟାଇଲ୍ ଫଣ୍ଟ ଲେଖିକି ସର୍ଚ୍ଚ କରିନେବେ। ତାପରେ ଦେଖନ୍ତୁ, ଏମିତି ସ୍କ୍ରୋଲ୍ ଡାଉନ୍ କରିବେ। ତାପରେ ଏଇଠିରେ ଦେଖନ୍ତୁ, ଦେଖିପାରୁଥିବେ, Net Odisha, Odisha stylish font free download for Android user। ତ ସେଇଠିରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଇ ସାରିଲା ପରେ ଏମିତି ସ୍କ୍ରୋଲ୍ ଡାଉନ୍ କରିବେ। ତ ଦେଖନ୍ତୁ, ଏଇଠିରେ ବହୁତ ସାରା ଓଡ଼ିଆ ଫଣ୍ଟ ଗୁଡ଼ାକ ଏଇଠିରେ ଅଛି। ସିମ୍ପଲି ଦେଖନ୍ତୁ, ମୁଁ ଗୋଟିଏ ଚଏସ୍ କରିନେଉଛି। ତ ଦେଖନ୍ତୁ ଗାଇସ୍, ଏହି ଫଣ୍ଟଟା ମୋତେ ବହୁତ ପସନ୍ଦ ଲାଗିଲା, ଏହି ଓଡ଼ିଆ ଓଡ଼ିଶୀ। ତ ଏହି ଫଣ୍ଟକୁ ଏବେ ଆମେ କେମିତି ଡାଉନଲୋଡ଼୍ କରିବା? ଦେଖନ୍ତୁ, ଏଇଠିରେ ଅଛି ଗୋଟିଏ କ୍ଲିକ୍ ହେୟାର ଟୁ ଡାଉନଲୋଡ଼୍। ତ ସିମ୍ପଲି ସେଇଠିରେ କ୍ଲିକ୍ କରିନେବେ। ତାପରେ ଆପଣ କେଉଁଠିରେ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ଏଲାଉ କରିଦେବେ। ମୁଁ କ୍ରୋମ୍ରେ କରିବା ପାଇଁ ଚାହୁଁଛି, ତ ଏଲାଉ କରିନେଉଛି। ତ ଗାଇସ୍, ଦେଖନ୍ତୁ, ଏଇଠିରେ ଗୋଟିଏ ଅପସନ୍ ଅଛି ଯେଉଁ ଡାଉନଲୋଡ଼୍ ଚିହ୍ନ, ସେପରି ସେଇଠିରେ କ୍ଲିକ୍ କରିନେବେ। ତାପରେ ପୁଣି ଥରେ ଏଲାଉ କରିନେବେ। ଦେଖନ୍ତୁ ଗାଇସ୍, ସେଇ ଫଣ୍ଟଟା ନୋଟିଫିକେସନ୍ ବି ଚାଲି ଆସିଛି କି ଡାଉନଲୋଡ଼୍ ସକ୍ସେସଫୁଲ୍ ହେଇସାରିଛି। ତ ଗାଇସ୍, ଆପଣମାନେ ଏହିପରି ଓଡ଼ିଆ ଫଣ୍ଟକୁ ଡାଉନଲୋଡ଼୍ କରିବେ ଏବଂ ପିକ୍ସାର୍ଟରେ କିମ୍ବା ପିକ୍ସଲ୍ ଲ୍ୟାବ୍ରେ ଆଡ଼୍ କରିକି ଆପଣ ସିମ୍ପଲି ଆପଣଙ୍କ ଥମ୍ବନେଲ୍ରେ ଆଡ଼୍ ବି କରିପାରିବେ। ତ ଗାଇସ୍, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ ଆଣ୍ଡ ଭିଡ଼ିଓଟା ଯଦି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଣ୍ଡ ଚ୍ୟାନେଲ୍ ପାଇଁ ପ୍ରଥମ ଥର ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।